ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ସ୍ବେଚ୍ଛାସେବୀ ସଙ୍ଗଠନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗ ପଞ୍ଚାୟତ ଏହି ଗ୍ରାମର ସୁଧାକର ମଲ୍ଲିକ ଦୃଷ୍ଟିବାଧିତ ହୋଇଥିବା ବେଳେ ଏକମାତ୍ର ପୁଅ ମାନସିକ ବିକାରଗ୍ରସ୍ତ ଅଟନ୍ତି। ପରିବାର ମୁହଁରେ ଦିମୁଠା ଦାନା ଦେବା ସହିତ ଝିଅକୁ ପାଠ ପଢ଼ାଇ ମଣିଷ କରିବା ଏବଂ ମାନସିକ ବିକାରଗ୍ରସ୍ତ ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସ୍ତ୍ରୀ ପରଘରେ ମୂଲ ଲାଗୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନଥିବାରୁ ପଲିଥିନ୍ ଘେରା ଭଙ୍ଗା ଆଜବେଷ୍ଟସ୍ ଘରେ ଭୋକ ଉପାସରେ ବିତୁଛି ଦିନ। ଭିନ୍ନକ୍ଷମ ପୁଅକୁ 20 ବର୍ଷ ହୋଇଥିଲେ ମଧ୍ୟ ମିଳୁନି ଭିନ୍ନକ୍ଷମ ଭତ୍ତା, ଯାହାଫଳରେ ସ୍ୱାମୀ ଏବଂ ପୁଅଙ୍କର ଏଭଳି ଅବସ୍ଥା ଦେଖି ସ୍ତ୍ରୀ ପିତି ପରିବାର ମୁହଁରେ ଦିମୁଠା ଦାନା ଦେବା ପାଇଁ ପର ଘରେ ମୂଲ ଲାଗୁଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡୁଛି। ମାନସିକ ବିକୃତ ପୁଅର ଚିକିତ୍ସା ପାଇଁ ଅର୍ଥ ନଥିବାରୁ ବୟସ ବଢ଼ିବା ସହିତ ତାର ପାଗଳାମି ମଧ୍ୟ ବଢ଼ି ବଢ଼ି ଚାଲିଛି। ସରକାରୀ ସହାୟତା କେବଳ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ମିଳୁଛି ପରିବାରକୁ। ଏପରି ସ୍ଥଳେ ଝିଅ ପ୍ରତିଜ୍ଞା ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥାଭାବରୁ ପାଠ ପଢ଼ାର ଡୋରି ବନ୍ଧା ହୋଇଛି। ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା ପାଇଁ ଏମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡୁଛି। ଏହି ଅସହାୟ ପରିବାରର କରୁଣ କାହାଣୀ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ଜଳେଶ୍ୱରର ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ହେଲ୍ପ ଫର୍ you foundation. ସଂଗଠନର ପ୍ରତିଷ୍ଠାତା ମାନସ ରଞ୍ଜନ ଧଳଙ୍କ ଅଧ୍ୟକ୍ଷତାରେ ସଦସ୍ୟମାନଙ୍କ ସହିତ ବସ୍ତା ଏସ୍ଡିପିଓ ମାନସ ଦେବ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପରିବାରର ସମସ୍ତ ସଦସ୍ୟମାନଙ୍କ ପାଇଁ ନୂତନ ବସ୍ତ୍ର ଏବଂ 3 ମାସ ଚଳିବା ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଥିବାର ଜଣାପଡ଼ିଛି। ଅନୁଷ୍ଠାନର ଏତାଦୃଶ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଏ ନାଁଟା କୁହନ୍ତୁ।
ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ଫାଉଣ୍ଡେସନର ସଭାପତି।
ଯେଉଁ ଅସହାୟ ପରିବାରକୁ ସାହାଯ୍ୟ କରୁଛନ୍ତି, କ'ଣ ଅସୁବିଧା?
ଜୀବନରେ କେବେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟାଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ଏ ଅସ୍ଥାୟୀ ଜୀବନ ଭିତରେ, ଏ 2.5 ଦିନ ଜୀବନ ଭିତରେ ଯଦି ଆମ ମାଧ୍ୟମରେ ଆଉ କାହା ଜୀବନରେ ହସ ଫୁଟି ପାରୁଛି, ତାହେଲେ ସେ ପ୍ରୟାସ ଆମେ ଜାରି ରଖିବା ପାଇଁ ଚେଷ୍ଟା କରିବା। ଆଜି ସେଇଭଳି ଏକ ଅସହାୟ ପରିବାରକୁ ଆମେ ପହଞ୍ଚିଛୁ। ବୃଦ୍ଧ ବାପା, ଆଖିକୁ ଦେଖାଯାଏ ନାହିଁ ଏବଂ ତାଙ୍କର ଯିଏ ଏକମାତ୍ର ସନ୍ତାନ ଅଛନ୍ତି, ସାହାରା ଅନ୍ଧର ଲଉଡ଼ି, ସେ ବି ମଧ୍ୟ ମାନସିକ ବିକୃତ। ତେଣୁ ଆମେ ତାଙ୍କ ଦୁଃଖ ସମୟରେ ପହଞ୍ଚି କିଛି ଆର୍ଥିକ ସହାୟତା ଏବଂ କିଛି ମାସର ରେସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ଏବଂ ତାଙ୍କର ଯିଏ ଗୋଟେ କୁନି ଝିଅଟାଏ ଅଛି, ତାଙ୍କ ପାଠ୍ୟ ସାମଗ୍ରୀ କିଛି ଆମେ ମଧ୍ୟ ପ୍ରଦାନ କରିଛୁ। ଯେ ଏହି ଯେଉଁ ଆର୍ଥିକ ସହାୟତା କଲୁ, ଏ ଆର୍ଥିକ ସହାୟତା ସେ ପରିବାରକୁ ସମ୍ପୂର୍ଣ୍ଣ ଦୁଃଖକୁ ନିବାରଣ କରିପାରିବ ନାହିଁ। ତେଣୁ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ, ହେଲ୍ପ ଫର୍ you foundation ପରିବାର ତରଫରୁ ଆପଣମାନଙ୍କର କିଛି କିଛି ଆର୍ଥିକ ଅବଦାନ, କିଛି ସାହାଯ୍ୟ ତାଙ୍କୁ ଏକ ନୂତନ ଜୀବନ ଦେବ। ଏଇ ଆର୍ଥିକ ଭିତରେ, ସଙ୍କଟାପନ୍ନ ଭିତରେ ସେମାନେ ଯେଉଁ ଗତି କରୁଛନ୍ତି, ତାଙ୍କର ଆର୍ଥିକ ସ୍ଥିତିଟିକୁ ନିଶ୍ଚିତ ସୁଦୃଢ଼ କରିବ।
ମୁଁ ପ୍ରତାପ କେଶରୀ ଦାସ, ହେଲ୍ପର ଫାଉଣ୍ଡେସନର ଆଡ଼ଭାଇଜରୀ କମିଟିର ମୁଁ ଜଣେ ମେମ୍ବର ଅଛି।
ଯେଉଁ ଆପଣ ଅସହାୟ ପରିବାରକୁ ଆଜି ସାହାଯ୍ୟ କରିବାକୁ ଆସିଛନ୍ତି, କ'ଣ କ'ଣ ସବୁ ସାହାଯ୍ୟ କଲେ?
ଆମର ଯେଉଁ ହେଲ୍ପର ଫାଉଣ୍ଡେସନ ନିରନ୍ତର ଭାବେ ପ୍ରତ୍ୟେକ ମାସରେ ମିନିମମ୍ 15ରୁ 20 ତା ନିରନ୍ତର ସେବା କରିଆସନ୍ତି। ଗରିବ ଦୁଃଖୀ ବେସାରା ଲୋକମାନଙ୍କର ସେବା କରୁଛନ୍ତି। ଆଜି ଏଇ ହେଲ୍ପର ଫାଉଣ୍ଡେସନ ପାଖରେ ବୋଳଙ୍ଗ ଗ୍ରାମରେ ଏଇ ସୁଧାକର ମଲ୍ଲିକଙ୍କର ପରିବାର ବିଷୟରେ ଆମେ ଅବଗତ ହେଲା ପରେ ଆମେ ଆଜି ଆସିଛୁ କିଛି ସାହାଯ୍ୟ କରିବା ପାଇଁ। ଆପଣମାନେ ଜାଣିପାରୁଥିବେ, ସେ ଯେ ସୁଧାକର ମଲ୍ଲିକ ପୁରା ବେଡ଼ରିଡିନ୍, ତାଙ୍କ ଆଖିକୁ ଦେଖାଯାଏ ନାହିଁ। ତାଙ୍କର ସ୍ତ୍ରୀ କେବଳ କେତେବେଳେ ମାଗି ଯାକି ବା କେତେବେଳେ ପର ଘରେ କାମ କରି, ବିଲରେ କାମ କରି ପରିବାର ପ୍ରତିପୋଷଣ କରେ। ଗୋଟିଏ ଝିଅଟେ ଅଛି, ସେ ପାଠ ପଢ଼ୁଛି, କିନ୍ତୁ ପାଠ ପଢ଼ା ମଧ୍ୟ ତା'ର ବାଧକ ସୃଷ୍ଟି ହେଉଛି। ପଇସା ପତ୍ର ପାଉନାହିଁ କି ଟ୍ୟୁସନ୍ ପାଇଁ ପଇସା ପାଉନାହିଁ ଏବଂ ତା'ର ଗୋଟେ ପାଗଳ ପିଲା ମଧ୍ୟ ଅଛି। ତେଣୁ ଏ ପରିବାର ଯେଉଁ ବାଦଲ, ଦୁଃଖର ବାଦଲ ଛାଇଯାଇଛି, ଏ ବିଷୟରେ ଆମେ ଅବଗତ ହେଲା ପରେ ଆମେ ଆଜି ଆସିଛୁ। ତାଙ୍କୁ କିଞ୍ଚିତ ମାତ୍ରାରେ ତାଙ୍କୁ ସାହାଯ୍ୟ କଲୁ। ବୁଢ଼ା ବାପା, ସେ ଅନ୍ଧ ବାପାଙ୍କୁ ଆମେ ତାଙ୍କୁ ବସ୍ତ୍ର କିଛି ପ୍ରଦାନ କଲୁ। ଝିଅର ପାଠପଢ଼ା ପାଇଁ କି ବହିପତ୍ର, ଖାତା, କଲମ ସେଗୁଡ଼ା ଦେଲୁ। ଯେ ଅନ୍ଧ ଆମର ଯେଉଁ ପାଗଳ ପିଲା, ତାକୁ ମଧ୍ୟ ଲୁଗା ଦେଲୁ। ତାଙ୍କ ସ୍ତ୍ରୀକୁ ମଧ୍ୟ ଆମେ ବସ୍ତ୍ର ମଧ୍ୟ ପ୍ରଦାନ କରିଛୁ, କିଛି ରେସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଛୁ। ଆଉ 5000 ଟଙ୍କା ମଧ୍ୟ ଚେକ୍ ଆକାରରେ ଦେଇଛୁ ନା କ୍ୟାସ୍ ଆକାରରେ ଦେଇଛୁ। ଆଉ
ମୁଁ SDPO ବସ୍ତା, ମୋ ନାଁ ମାନସ କୁମାର ଦେବ।
ଯେଉଁ ଖବର ପ୍ରସାରଣ ପରେ ଆପଣ ଆସିଛନ୍ତି ସାହାଯ୍ୟ କରିବାକୁ, କ'ଣ କହିବେ, କେମିତି ଦୁଃଖଦ ପରିସ୍ଥିତି ରହିଛି?
ଦୁଃଖଦ ପରିସ୍ଥିତି ନିଶ୍ଚିତ ଭାବରେ। ଏଇ ଯେଉଁ ବୋଳଙ୍ଗ ଗାଁର ସୁଧାକର ମଲ୍ଲିକ ଯେଉଁ ଲୋକଟି ବର୍ତ୍ତମାନ ବେଡରିଡେନ୍ ଅଛନ୍ତି। ତାଙ୍କର ଗୋଟିଏ ମାନସିକ ବିକୃତ ପୁଅ ଅଛି ଏବଂ ତାଙ୍କର ଗୋଟିଏ ଛୋଟ ଝିଅ ଅଛି। ସେ ପାଠ ପଢ଼ି ପାରୁନି। ଯଦିଓ ଭଲ ପାଠ ପଢ଼ିବା ପାଇଁ ତା ପାଖରେ ଇଚ୍ଛା ଅଛି, ସେ ଇଚ୍ଛା ଅବଦମିତ ହୋଇଯାଉଛି ଏଇ ଅର୍ଥ ପାଇଁ। ଏବଂ ତାଙ୍କର ଯିଏ ସ୍ତ୍ରୀ, ସିଏ କୌଣସି ପ୍ରକାର ସେ ଘର ଟିକେ ମ୍ୟାନେଜ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଏଇ ଗାଁ ଗହଳିରେ ସ୍ତ୍ରୀ ଲୋକ ଗୋଟିଏ ଘର ପରିବାରକୁ ମ୍ୟାନେଜ୍ କରିବା କେତେ କଷ୍ଟ। ଆଉ ଆପଣମାନଙ୍କର ଏଇ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି ଯେ ଏଇସବୁ କାର୍ଯ୍ୟ ଆପଣମାନଙ୍କ ଦ୍ୱାରା କେବଳ ପ୍ରସାରିତ ହେବା ପରେ ଲୋକମାନେ କିଛି କିଛି ସହାୟତାର ହାତ ବଢ଼ାଉଛନ୍ତି। ଆମର ସର୍ବୋପରି ଆମେ ଧନ୍ୟବାଦ ଦେବି ଏ ହେଲ୍ପ ଫର୍ ୟୁରୋପ ଫାଉଣ୍ଡେସନର। ସେ ସବୁବେଳେ ଏଇ କାର୍ଯ୍ୟରେ ଲିପ୍ତ ଏବଂ ସମସ୍ତେ କେବଳ ଲୋକମାନଙ୍କର କେମିତି ସାହାଯ୍ୟ କରିବେ, ଦୀନ ଦୁଃଖୀମାନଙ୍କର କେମିତି ଦୁଃଖ ଦୂର ହେବ, ସେ ସେଇଥିରେ ବ୍ରତୀ ଏବଂ ତାଙ୍କର କାର୍ଯ୍ୟ ସବୁବେଳେ ଏଇଭଳି କାର୍ଯ୍ୟ ଆପଣମାନେ ଆପଣମାନଙ୍କ ମାଧ୍ୟମରେ ଏବଂ ଆପଣମାନେ ତ ଜାଣୁଥିବେ ଏବଂ ଯିଏ ଯିଏ ଏଇ ଭିଡ଼ିଓ ଦେଖୁଥିବେ, ସେମାନେ ବି ଜାଣିପାରୁଥିବେ କେତେ ମାତ୍ରାରେ ଡେଡିକେସନ୍ ଏଠି ରହିଛି। ଆଉ ମୁଁ ତାଙ୍କ ସହିତ ଯେହେତୁ ଯୋଡ଼ି ହେଇଛି, ତାଙ୍କର ଜଣେ ଆଡ଼ଭାଇଜର ହିସାବରେ ମୁଁ ତାଙ୍କର କାମ କରେ। ସେ ମୋତେ ଛୋଟ ମୋଟ କଥା ଟିକେ ପଚାରନ୍ତି, ତାଙ୍କୁ ଉଚିତ ଆଡ଼ଭାଇସ୍ ଦେଇ ଭଲ ପଥରେ ଯିବା ପାଇଁ ମୁଁ ତାଙ୍କୁ ସବୁବେଳେ ପାଇଁ ତାଙ୍କ ପାଖରେ, ତାଙ୍କ ପଛରେ ଥାଏ। ଆଉ ଆପଣମାନେ ବି ଜାଣିଥିବେ, ନିଜ ପଇସାରୁ ବହୁତ ବଦାନ୍ୟ ବ୍ୟକ୍ତି ଏଇ ମାଧ୍ୟମରେ ଆମର ପଇସା ଦେଇଥିବାରୁ ଆମେ ଗୋଟେ ବୃଦ୍ଧାଶ୍ରମ ମଧ୍ୟ ଜଳେଶ୍ୱରରେ କରାଯାଉଛି। ଆଉ ସେ ମଧ୍ୟ ଡିସେମ୍ବର ମାସ ଆମେ ଚେଷ୍ଟା କରୁଛୁ ତାକୁ ପ୍ରତିଷ୍ଠା କରିବା ପାଇଁ। ସିଏ ସେଇଭଳି କିଛି ବଦାନ୍ୟ ବ୍ୟକ୍ତିଙ୍କର ଦାନ ଫଳରେ ଏସବୁ ଚାଲିଛି। ସବୁବେଳେ ପାଇଁ ପ୍ରାୟ ମାସରେ ତିନିଟି ଚାରୋଟି ପ୍ରୋଗ୍ରାମ ଏଇଭଳି ପରିବାରକୁ ଆମେ ହେଉଛି ସହାୟତାର ହାତ ସମସ୍ତେ ବଢ଼ାଉଛନ୍ତି। ଆପଣମାନେ ଦେଖୁଥିବେ, ସବୁ ପିଲା, ଏ ଆମର ମୋ ଛୋଟିଆ ଛୁଆ, ଭଉଣୀ ସମସ୍ତେ ମିଶି ଏଭଳି କାମ ସବୁବେଳେ ପାଇଁ ହାତକୁ ନେଇ ନିଜ ପଇସାରୁ ନିଜ ନ ଖାଇ, ନିଜର ଖର୍ଚ୍ଚ ନ କରି, ଅଯଥା ଖର୍ଚ୍ଚ ନ କରି ସବୁବେଳେ ଏଇ ପଇସା ଦେଇ ଗରିବ ଲୋକମାନଙ୍କର ସେବା କରାହେଉଛି। ଆଉ ଗୋଟେ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଏଇ ଯେଉଁ ଫୋନ୍ପେ, ଗୁଗୁଲ୍ ପେ ଦିଆଯାଉଛି, ଆମେ ଦେଉଛୁ ଏଇ ହେଲ୍ପ ଫର୍ you foundation ତରଫରୁ, ସେ କେବଳ ସେଇ ଲୋକଙ୍କର ଆକାଉଣ୍ଟ ଏବଂ ଗୁଗୁଲ୍ ପେ, ଫୋନ୍ପେ, କୌଣସି ଆମର ମେମ୍ବରମାନଙ୍କର ନୁହେଁ କି କାହାର ନୁହେଁ। ତେଣୁ ଏ ପଇସା ଗୋଟିଏ ଆତ୍ମସାତ ହେବାର ପ୍ରଶ୍ନ ନାହିଁ। ତେଣୁ ଆପଣମାନେ ଯେଉଁ ଲୋକ ବଦାନ୍ୟ ବ୍ୟକ୍ତି ଦେବା ପାଇଁ ଚାହୁଁଥିବେ, ତେଣୁ ପୁରା 100% ସିଓର ହୋଇଦେବେ ଯେ ଆପଣଙ୍କର ଇଏ ସମାଜ କାମରେ ଏ ହେଉଛି ପଇସାଟି ଲାଗୁଛି। ଧନ୍ୟବାଦ ଆପଣମାନଙ୍କୁ ଆଉ ଥରେ।
ବାଲିଆପାଳରୁ ନମିତା ସାମଲଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।